ମାନସିକ ଅସୁସ୍ଥ ଯୁବତୀକୁ ଉଦ୍ଧାର କଲା ସୁକିନ୍ଦା ଅଗ୍ନିଶମ ବାହିନୀ। ମଙ୍ଗଳପୁରରେ ଗଛ ଉପରୁ ମାନସିକ ଅସୁସ୍ଥ ଯୁବତୀ ଉଦ୍ଧାର। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ମଙ୍ଗଳପୁର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଜଣେ ମାନସିକ ଅସୁସ୍ଥ ଯୁବତୀ ଗଛ ଉପରେ ଚଢ଼ି ରହିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକମାନେ ଦେଖି ତାକୁ ଓହ୍ଲାଇବାକୁ ଚେଷ୍ଟା କରିଥିବା ବେଳେ ବିଫଳ ହୋଇଥିବା ବେଳେ ସୁକିନ୍ଦା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ଅଧିକାରୀ ରଜନୀକାନ୍ତ ସାମଲ ତାଙ୍କ ଟିମ୍ ନେଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗଛ ଉପରୁ ସୁରକ୍ଷିତ ଭାବରେ ଯୁବତୀଙ୍କୁ ଉଦ୍ଧାର କରି ତଳକୁ ଆଣିଥିଲେ। ଏଠି ସୂଚନା ଥାଉ କି, ମଙ୍ଗଳପୁର ଗ୍ରାମର କାହ୍ନୁ ମହାନ୍ତଙ୍କ ଝିଅ ଦେବକୀ ମହାନ୍ତ, ବୟସ 25 ହୋଇଥିବା ବେଳେ ସେ ଦୀର୍ଘ ଦିନ ଧରି ମାନସିକ ଅସୁସ୍ଥତାରେ ପୀଡ଼ିତ ଅଛନ୍ତି ବୋଲି ସୂଚନା ମିଳିଛି।
ସୁଜିତ, ଆଉ ଜଣେ ଆମର ଯିବେ ଉପରକୁ, ଆଉ ଜଣେ ଯିବ ଉପରକୁ କି? ହଁ, ହଉ, ଠିକ ଅଛି। ତାକୁ ଠିଆ କର, ଠିଆ କରା, ଟେକ ତାକୁ, ପୁରା ଟେକ ଉପରକୁ। ଆଁ।
ଭଲସେ ଧରିଥିବ।
ଧୀରେ ଧୀରେ ଆମେ ତାକୁ ସପୋର୍ଟ।
ଏମିତିଆ।